ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ନୀଳଗିରିରେ ଜମୁଛି ଗଣେଶ ପୂଜା। ବିଭିନ୍ନ କ୍ଲବଠୁ ଆରମ୍ଭ କରି ଅନୁଷ୍ଠାନମାନଙ୍କରେ ଆଡ଼ମ୍ବର ସହିତ ବିଘ୍ନହର୍ତ୍ତା ଗଣପତି ବାପ୍ପାଙ୍କ ପୂଜା ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ଗଣେଶ ପୂଜା ନୀଳଗିରି କ୍ଲବ ଫ୍ରେଣ୍ଡସ୍ ଫର୍ ଏଭର ତରଫରୁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସମସ୍ତ ପୂଜା ମଣ୍ଡପରେ ଏବେ ବେଶ୍ ଜମୁଛି ଗଣେଶ ପୂଜା। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ସୁନ୍ଦର ସାଜସଜ୍ଜା ଦେଖିବାକୁ ମିଳିଛି। ସନ୍ଧ୍ୟା ହେଲେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗୁଛି। ଆଜି ସୋମବାର ନୀଳଗିରି କ୍ଲବ ଫ୍ରେଣ୍ଡସ୍ ଫର୍ ଏଭର ତରଫରୁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ ହୋଇଥିବା କମିଟି ପକ୍ଷରୁ ସୂଚନା ମିଳିଛି। ଏହି ବିଶାଳ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ କ୍ଲବର ସଭାପତି ଦିଲ୍ଲୀପ ଦାସ ଏବଂ ସମ୍ପାଦକ ବୀରେଶ ପରିଡ଼ା ଓ ସମସ୍ତ ସଭ୍ୟମାନେ ଉପସ୍ଥିତ ରହିଥିବା ସହଯୋଗ କରିଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ଆମ ନୀଳଗିରି ପ୍ରତିନିଧି ସତ୍ୟବ୍ରତ ମହାଳିକଙ୍କ ଠାରୁ।
ଏ ଖବର ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ନିଶ୍ଚିତ ଭାବେ ଦେଖିଥିବେ, 2 ଦିନ ତଳେ ପ୍ରଭୁ ଶ୍ରୀ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ହେଇଥିଲା। ଆଜି ହେଉଛି ତାର ତୃତୀୟ ଦିନ। ସୁନ୍ଦର ସାଜସଜ୍ଜାରେ ସଜେଇ ହେଉଛନ୍ତି ଶ୍ରୀ ଅଗ୍ରପୂଜ୍ୟ ଗଜାନନ ଗଣେଶ ଏବଂ ରଙ୍ଗୀନ ଆଲୋକମାଳାରେ ନୀଳଗିରି ସହର। ଶ୍ରୀ ଗଜାନନ ଗଣେଶକୁ ଦର୍ଶନ ପାଇଁ ଭକ୍ତଙ୍କର ଲାଗିଛି ଭିଡ଼। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବସଷ୍ଟାଣ୍ଡ ପାଖରେ ଥିବା ଫ୍ରେଣ୍ଡ ଫର ଏଭର କ୍ଲବ।
ପ୍ରଥମତଃ ଏ ଖବର ଓଡ଼ିଶାକୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଆମର କ୍ଲବର ସବୁ ମେମ୍ବରମାନେ, କ୍ଲବ ଫ୍ରେଣ୍ଡସ୍ ଫର୍ ଏଭରକୁ ଧନ୍ୟବାଦ। ନୀଳଗିରି ଜନସାଧାରଣବାସୀଙ୍କୁ ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆଜି ଆମର ତୃତୀୟ ଦିନ। ଆଜି ଆମର ଏଠାରେ ଦିଆଯାଉଛି ଭୋଜନ, ଦ୍ୱିପହରେ ପ୍ରସାଦ ସେବନ କରିବାକୁ ସମସ୍ତଙ୍କୁ ଦିଆହେଉଛି। 1500 ଲୋକଙ୍କର ଖାଇବା ବନ୍ଦୋବସ୍ତ କରାହେଇଛି। ଆଉ ଡିଜେ ଯେହେତୁ ବନ୍ଦ, ତେଣୁ ଆମେ ସେଠୁ ଗୋଟେ ମନସ୍ଥ କଲୁ କି ସାଧାରଣ ଲୋକଙ୍କୁ ଆମେ କିଛି ଯଦି ଅନ୍ନଦାନ କରିବୁ, ତାହେଲେ ପ୍ରଭୁ ଆମ ପ୍ରତି ସଦା ସର୍ବଦା ଆମକୁ ଜନସାଧାରଣଙ୍କୁ ଘୋଡ଼େଇ ରଖିବେ। ନୀଳଗିରି ପାଇଁ ଭଲ ସୁସ୍ଥ ବାତାବରଣଟିଏ।
ପ୍ରଶାସନ ଗାଇଡ଼ଲାଇନ୍ ନେଇକି କ'ଣ କେମିତି ପୂଜା ହେଇଥିଲା?
ପ୍ରଶାସନ ଗାଇଡ଼ଲାଇନକୁ ନେଇ ଆମେ ସବୁ ରଙ୍ଗ ସିଷ୍ଟମ କରୁଛୁ। ଆମେ ସାଉଣ୍ଡ କମ୍ରେ ବଜାଉଛୁ, ଲାଇଟ୍ ଫାଇଟ୍ ସାଜସଜ୍ଜା। ଆମେ ପୁଣି ନିୟମିତ ଲୋକ ଦର୍ଶନ ଲାଇନ୍ କରିକି ଆମେ ଦେଖାଉଛୁ। ଲୋକ ବହୁତ ଭିଡ଼ ହେଉଛନ୍ତି। ବହୁତ ଭଲ ସାଜସଜ୍ଜା ଅଛି, କିଛି ଅସୁବିଧା ନାହିଁ।
ଏ କ୍ଲବ ହେଉଛି ଗୋଟେ ଭାଇଚାରାର କ୍ଲବ, ଏ ନେଇ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଇଏ ଭାଇଚାରାର କ୍ଲବ। ସମସ୍ତେ ଏଠି ଭାଇ ଭାଇ ମାନିକି ଆମେ ଚଳି, ବଡ଼ ସାନ ସମସ୍ତେ ଏଠି ଭାଇ ଭାଇ, ସମସ୍ତେ ଭଲ ପରିଚୟ ନେଇକି ଏଠି ଆମେ ଚଳୁ। ଆମର ଏଠି କୌଣସି ଅସୁବିଧା ନାହିଁ, ସବୁ ଭଲ ଅଛି।
ଆଗାମୀ ବର୍ଷରେ ପୂଜା କେମିତି କରିବା ପାଇଁ ଚାହୁଁଛନ୍ତି?
ଆମେ ଚାହିଁବୁ ଆଠାରୁ କେମିତି ଆହୁରି ସୁନ୍ଦର ସୌନ୍ଦର୍ଯ୍ୟମୟ କରିପାରିବୁ, ଆମେ ସେଇଟା ଚେଷ୍ଟା କରିବୁ।
ଆରମ୍ଭ କରିଥିଲେ, ଏବେ କେତେ ଜଣ ମେମ୍ବର ଅଛନ୍ତି?
କହିବାକୁ ଗଲେ ଆମର କ୍ଲବରେ ଟୋଟାଲ ମେମ୍ବର ଏବେ ହେଇଗଲେଣି 100 ପାଖାପାଖି। ତ ପ୍ରଥମେ ତ ଆମେ ବହୁତ କଷ୍ଟରେ ଆରମ୍ଭ କରିଥିଲୁ। ଠାକୁରଙ୍କର ବହୁତ ଛୋଟ ମୂର୍ତ୍ତି ବି ଆମେ ଫାଷ୍ଟ ଫାଷ୍ଟ ତିଆରି କରିକି କେମିତି ପୂଜା ହେବ ତା ପାଇଁ ବି କଲେକ୍ସନ୍ କରିକି ଏମିତି କରିଥିଲୁ। ତାପରେ ଏବେ ଆପଣ ଦେଖିପାରୁଥିବେ, ବଡ଼ ଠାକୁର ଆସ୍ତେ ଆସ୍ତେ ହେଲାଣି। ତାପରେ ପ୍ରତିଦିନ ପ୍ରଥମ ଦିନ ଯେଉଁଦିନ ଗଜାନନଙ୍କର ପ୍ରଥମ ପୂଜା ହେଲା, ସେଦିନ ପ୍ରଥମେ ତ ଆମର ପାୟସ ବଣ୍ଟନ ହେଇଥିଲା, ରସଗୋଲା ବଣ୍ଟନ ହେଇଥିଲା। ଆଉ ସେକେଣ୍ଡ ଦିନ ଆମର କାନିକା ବି ବଣ୍ଟନ ହେଇଥିଲା। ଆଉ ଆଜି ବି ଆପଣ ଦେଖିପାରୁଥିବେ, ପ୍ରସାଦ ସେବନ ହେଉଛି, କେତେ ଲୋକ ଖୁସି ହସିରେ ସମସ୍ତେ ଖାଉଛନ୍ତି। ଆଉ ତାପରେ ପ୍ରଥମେ ତ ମୁଁ ଏ ଖବର ଓଡ଼ିଶାକୁ ବହୁତ ଧନ୍ୟବାଦ ଜ୍ଞାପନ କରିବି, ଯିଏକି ଆସିକି ଆମର ଏଠି କ୍ଲବ୍ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛି। ଆଉ ଆମ ନୀଳଗିରିବାସୀ ବି ବହୁତ ଖୁସି ଅଛନ୍ତି ଏ କ୍ଲବକୁ ନେଇକି। ବହୁତ ଯେତେ ବି କ୍ଲବ୍ ହଉ, ଏଇ କୌଣସି କ୍ଲବ୍ ବି କାହା ସାଥିରେ କିଛି ମାନେ କ'ଣ ମିଶିକି କିଛି କରୁନାହାନ୍ତି। ସମସ୍ତେ ନିଜ ନିଜ ଜାଗାରେ ରହିକି।
ସତ୍ୟବ୍ରତ ମହାଳିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।